ଉତ୍କଳ ଦିବସ ଉପଲକ୍ଷେ ଆଜି ଖୋର୍ଦ୍ଧା ଜିଲ୍ଲା ସମ୍ମିଳିତ କର୍ମୀଜୀବୀ ସାମ୍ବାଦିକମାନଙ୍କ ତରଫରୁ ସଫେଇ କାର୍ଯ୍ୟକ୍ରମ ଓ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବେଗୁନିଆ ବୋଲଗଡ଼ ବିଧାୟକ ଶ୍ରୀ ରାଜେନ୍ଦ୍ର ପ୍ରସାଦ ସାହୁ, ଜଟଣୀ ବିଧାୟକ ସୁର ରାଉତରାୟ, ବିଜେପି ରାଜ୍ୟ ସମ୍ପାଦକ କାଳୁ ଖଣ୍ଡାୟତ ଓ ଜିଲ୍ଲା ବାର୍ ଆସୋସିଏସନ ସଭାପତି ଶ୍ରୀ ସର୍ବେଶ୍ୱର ସାହୁ, ପ୍ରାକ୍ତନ ସଭାପତି ଶ୍ରୀ ଶିଶିର କୁମାର ପରିଡ଼ା, ସମ୍ମିଳିତ କର୍ମୀଜୀବୀ ସାମ୍ବାଦିକ ସଂଘର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ହାତୀ ଓ ଅନ୍ୟମାନେ ସହଯୋଗ କରିଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପାଳିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶ୍ରୀ ଦିଲ୍ଲୀପ ପଟ୍ଟନାୟକ, ପ୍ରତିଷ୍ଠାତା ଲଳିତ ମହାପାତ୍ର, ପ୍ରବୀଣ ଭଞ୍ଜ, ପତ୍ରିପତି ବାଲାଜୀ ପାତ୍ର, ରଞ୍ଜିତ ସାମନ୍ତରାୟ, ସଞ୍ଜୟ କର, ପ୍ରଭାତ ପାଣିଗ୍ରାହୀ, ନିରଞ୍ଜନ ଦୋରା, ପ୍ରଶାନ୍ତ ସାହୁ ପ୍ରମୁଖ ସାମ୍ବାଦିକମାନେ ଓ ଡାକ୍ତରଖାନାର କର୍ମଚାରୀମାନେ ସହଯୋଗ କରିଥିଲେ।
ପବିତ୍ର ଉତ୍କଳ ଦିବସରେ ପ୍ରଥମେ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ପ୍ରୟାସରେ ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ହସ୍ପିଟାଲରେ ସାମ୍ବାଦିକମାନଙ୍କ ମାଧ୍ୟମରେ ଯେଉଁ ରୋଗୀମାନେ ପଡ଼ିଛନ୍ତି, ସେମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଗଲା ଏବଂ ଏଠି ଗୋପବନ୍ଧୁଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରାଯାଇଛି। ଆଜି ଭଳି ପବିତ୍ର ଦିନରେ ଆଜି ଆମର ଓଡ଼ିଶା ରାଜ୍ୟ ଗଠନ କରାଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ସେଇଭଳି ଆଜି ଯେତେ ଗୋଟିଏ ଖୋର୍ଦ୍ଧା ସହର ଭିତରେ ଯେତେ ଗୋଟିଏ ଆମର ମୂର୍ତ୍ତି ଅଛି, ଯେତେ ଜଣ ଫ୍ରିଡ଼ମ୍ ଫାଇଟର ଅଛନ୍ତି, ସମସ୍ତଙ୍କ ପାଖରେ ଆଜି ମଧ୍ୟ ଆମମାନଙ୍କ ମାଧ୍ୟମରେ, ଆପଣମାନଙ୍କ ସହଯୋଗରେ ଆଜି ପୁଷ୍ପମାଲ୍ୟ କରାଯାଇଛି। ନିଶ୍ଚିତ ଆଜି ଭଳି ଦିନ ଏକ ଗୌରବର ଦିନ। ଯେହେତୁ ଆମ ଓଡ଼ିଶା ରାଜ୍ୟ ଗଠନ କରାଯାଇଥିଲା, ନିଶ୍ଚିତ ଆମେ ଏ ଦିନକୁ ଗର୍ବ ଅନୁଭବ କରୁଛୁ। ଆଉ ସାରା ଭାରତବର୍ଷରେ ଉତ୍କଳ ଦିବସର କାର୍ଯ୍ୟକ୍ରମକୁ ମଧ୍ୟ ସମସ୍ତେ ନଜର କରୁଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଫ୍ରିଡ଼ମ୍ ଫାଇଟରମାନଙ୍କୁ ଆମେ କେତେ ଉତ୍ସାହର ସହିତ ସେମାନଙ୍କ ପାଖରେ ପହଞ୍ଚି ପାରୁଛେ ଆଉ ଆମର ନୂତନ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଶିକ୍ଷା କ'ଣ ଦେଉଛେ। ତେଣୁ ଆପଣମାନଙ୍କର ଯେଉଁ ସାମ୍ବାଦିକ ଭାଇମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ହୃଦୟର ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ ଆପଣ ସଦାବେଳେ ଚାଲୁ ରଖିଥାନ୍ତୁ ଗରିବ ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ପାଇଁ। ସାମ୍ବାଦିକ ମହଲ ମଧ୍ୟରେ ଗୋଟେ ବାତାବରଣ ସୃଷ୍ଟି ହେଉ ଯେ ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ କରିବା ସହିତ ସୋସିଆଲ ୱାର୍କ, ସମାଜ ସେବା କାର୍ଯ୍ୟକ୍ରମ ଭିତରେ ଆପଣମାନେ ସାମିଲ ହେଇ ଆମର ଖୋର୍ଦ୍ଧାକୁ, ଆମର ଜିଲ୍ଲାକୁ, ଆମର ରାଜ୍ୟକୁ, ଆମ ଦେଶକୁ ଯେତେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ତା ଦିଗରେ ସମସ୍ତେ ଆପଣମାନେ ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କ ସାଙ୍ଗରେ ମଧ୍ୟ, ମୋ ସାଙ୍ଗରେ ମଧ୍ୟ ବୁଲୁଥିଲେ ଆପଣଙ୍କର ଆଇନଜୀବୀ, ବର୍ତ୍ତମାନ ବାର ଆସୋସିଏସନର ପ୍ରେସିଡେଣ୍ଟ ବଚୁ ଭାଇ ଏବଂ ତାଙ୍କର ମଧ୍ୟ ସମ୍ପାଦକ ମନ୍ମଥ ବାବୁ ଏବଂ ମୋ ସାଙ୍ଗରେ ମୋର ବନ୍ଧୁ, ପୂର୍ବରୁ ମଧ୍ୟ ସଭାପତି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ କାର୍ଯ୍ୟକ୍ରମ କରିଛି, ଶିଶିର ପରିଡ଼ା ମହୋଦୟ, ସମସ୍ତ ଓକିଲ ଭାଇମାନେ, ସମସ୍ତଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେଉଛି। ଆଜି ଭଳି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି, ଆହୁରି ସରସ ସୁନ୍ଦର କରିଛନ୍ତି। ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛି।
ବନ୍ଦେ ଉତ୍କଳ।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।